ହଉ, ତୁ ଯା ଶୋଇବି ଯା, ମତେ ଡିଷ୍ଟର୍ବ କରନି।
ଏ ହେ, ବେସିନ ସାରା ବ୍ଲଡ। ମା କାଶୁଥିଲେ, ସେ ବ୍ଲଡ ପଡିଛି। ମାଙ୍କୁ ବୋଧେ ଟିବି ହେଲାଣି। ଏତେ ଅପରିଷ୍କାର। ମୁଁ ଚାହେଁ ତାଙ୍କୁ। ତମେ ଟିକେ ପୁଅକୁ ରଖିଥାଅ, ମୁଁ ଟିକେ ଆସେ, ସାଙ୍ଗେ ସାଙ୍ଗେ ପୁଅକୁ ଖୋଇଦେବି।
ହଉ, ଠିକ ଅଛି।
ଆରେ ଧନ, ଖାଇବ କି? ଆ, ମୁଁ ଖୋଇଦେବି, ଆ।
ମା, ତୁ ଜାଣିନୁ, ତୋତେ ବା ରୋଗ ହେଇଛି। ଛୁଆଟାକୁ ଖୋଇଲେ ଇନଫେକ୍ସନ ହେଇଯିବ ନା?
ବୁଝିଲ, ଏ ଘରେ ଆଉ ରହି ହବନି। ମାଙ୍କୁ ଦୁନିଆ ରୋଗ ହେଲାଣି, ଛୁଆଟା ଘରେ ରହୁଛି, ତାକୁ ଇନଫେକ୍ସନ ହବ। ଜଲ୍ଦି ତମେ ମାଙ୍କୁ ବ୍ୟବସ୍ଥା କର।
ତମେ ବ୍ୟସ୍ତ ନା, ମୁଁ ଗଭର୍ଣ୍ଣମେଣ୍ଟ ମେଡିକାଲ ନେଇକି ମାକୁ ଛାଡ଼ିଦବ।
ଯାହା କରୁଛ କର, ଜଲ୍ଦି କର।
ଛୋଟରୁ ଏତେ ବଡ କଲି ଏ ପିଲାମାନଙ୍କୁ, ସେମାନେ ମତେ କହୁଛନ୍ତି ରୋଗ ହେଇଛି, ତାକୁ ନେଇ ମେଡିକାଲରେ ଛାଡ଼ିଦେବେ। ସିଏ କଣ ମତେ ଛାଡ଼ିବେ? ମୁଁ ଏ ଘର ଛାଡ଼ିକି ଆଜି ପଳେଇ ଯାଉଛି, ଆଉ ଏଠି ମୁଁ ରହିବିନି। ଏ ଦୁନିଆରେ ସବୁ ପୁଅ ବୋହୂଙ୍କୁ ମୋର ଅନୁରୋଧ, ବାପା ମାକୁ ଏମିତି ଅଣହେଳା କରନ୍ତୁ ନାହିଁ।